ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ସୁଜି ମଣ୍ଡା କାକରା। ଚାଲନ୍ତୁ, ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ତାହା ଦେଖିବା। ମୁଁ ଏଇ ମଣ୍ଡା କାକରା କରିବା ପାଇଁ 500 ଗ୍ରାମ ସୁଜି ନେଇଛି ଏବଂ 200 ଗ୍ରାମ ଚିନି ନେଇଛି, କିଛି ଗୁଜୁରାତି ନେଇଛି ଏବଂ କିଛି ଗୋଲମରିଚ ନେଇଛି। ଗୋଟିଏ ବଡ଼ ନଡ଼ିଆ ମୁଁ ତାକୁ କୋରିକିରି ଆଣିଛି। ମଣ୍ଡା କରିବା ପାଇଁ ନଡ଼ିଆ ପାଗ ଦରକାର, ତେଣୁ ଚାଲନ୍ତୁ ଏହି ନଡ଼ିଆ ପାଗ ପ୍ରସ୍ତୁତ କରିବା। ପୁରରେ ପକାଇବା ପାଇଁ ମୁଁ ଗୋଲମରିଚ ଏବଂ ଗୁଜୁରାତିକୁ ଛେଚି ଆଣିଛି। ବର୍ତ୍ତମାନ ଏହାକୁ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ ନଡ଼ିଆ ପାଗ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ କରେଇ ବସେଇଲି। କରେଇରେ ମୁଁ ଅଧ ଗିନାରୁ ଟିକେ କମ୍ ପାଣି ଦେଉଛି। ଗରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଚିନି ପକାଉଛି। ଚିନିକୁ ବର୍ତ୍ତମାନ ଟିକେ ଚଲେଇଦେବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିନି ଆମର ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କୋରି ରଖିଥିବା ନଡ଼ିଆକୁ ପକାଇ ଦେଉଛି। ଏବେ ନଡ଼ିଆରେ ଆମେ ଚିନିକୁ ମିଶାଇ ଦେବା। ଗ୍ୟାସକୁ ଟିକେ ସିମରେ ରଖିବେ ଏବଂ ମଝିରେ ମଝିରେ ଏହାକୁ ଚଲେଇ ଦେଉଥିବେ। ନଡ଼ିଆ ସାଙ୍ଗରେ ଚିନି ମିଶିଗଲାଣି। ବର୍ତ୍ତମାନ ମୁଁ ଛେଚି ରଖିଥିବା ଗୁଜୁରାତି ଏବଂ ଗୋଲମରିଚକୁ ଏଥିରେ ପକାଇଦେବା। ଛେଚି ରଖିଥିବା ଗୁଜୁରାତି ଏବଂ ଗୋଲମରିଚକୁ ମୁଁ ଏ ନଡ଼ିଆରେ ଏବେ ପକାଇ ଦେଉଛି। ନଡ଼ିଆରେ ଗୋଲମରିଚ ଏବଂ ଗୁଜୁରାତିକୁ ଟିକେ ଆମେ ମିଶାଇ ଦେବା। ମଣ୍ଡାରେ ପୁର ଦେବା ପାଇଁ ନଡ଼ିଆ ପାଗ ତ ଆମର ହୋଇଗଲା। ବର୍ତ୍ତମାନ ଆମେ ଜନ୍ତୁଣି କରିବା ସୁଜିରେ। ନଡ଼ିଆ ପୁର ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଗ୍ୟାସକୁ ଆମେ ବନ୍ଦ କରିଦେବା ଏବଂ ନଡ଼ିଆକୁ ଗ୍ୟାସରୁ ଆମେ କାଢ଼ି ଆଣିବା। ମୁଁ ଆଉ ଗୋଟିଏ କରେଇ ବସେଇ ସେଥିରେ ମୁଁ ଅଧ କଂସାଏ ପାଣି ଦେଉଛି। ଏଥିରେ ସୁଜିର ଜନ୍ତୁଣି ପ୍ରସ୍ତୁତ କରିବା। ପାଣିରେ ମୁଁ ବର୍ତ୍ତମାନ ଅଧ ଚାମଚ ଲୁଣ ପକାଇ ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣର ପରିମାଣ କମାଇ ପାରିବେ, ବଢ଼ାଇ ପାରିବେ। ବର୍ତ୍ତମାନ ମୁଁ ସୁଜିକୁ ଗୋଟିଏ ବଡ଼ ଥାଳିରେ ରଖି ସେଥିରେ ମୁଁ ଚିନି ମିଶାଇ ଦେଉଛି। ସୁଜିରେ ମୁଁ ଚିନିକୁ ମିଶାଇ ଦେଉଛି। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ମିଶାଇ ରଖିଥିବା ସୁଜି ଚିନିକୁ ପକାଇ ଦେଉଛି। ପକାଇ ତାକୁ ଟିକେ ଆମେ ଚଲେଇବା। ପ୍ରସ୍ତୁତ ହୋଇଗଲା ଆମର ସୁଜି ଜନ୍ତୁଣି। ବର୍ତ୍ତମାନ ଏହାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଜନ୍ତୁଣିକୁ ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି। ବର୍ତ୍ତମାନ ତାହା ଥଣ୍ଡା ହୋଇଗଲାଣି। ଏବେ ଆମେ ତାକୁ ଟିକେ ହାତରେ ଦଳି ଦେଇକରି ମଣ୍ଡା ପ୍ରସ୍ତୁତ କରିବା। ମୁଁ ଜନ୍ତୁଣିକୁ ଗୋଟିଏ ପ୍ଲେଟ୍ରେ କାଢ଼ି ଦେଇଛି। ତାକୁ ବର୍ତ୍ତମାନ ଟିକେ ମୁଁ ଦଳି ଦେଉଛି। ଏବେ ଏହାକୁ ଆମେ ମଣ୍ଡା ପ୍ରସ୍ତୁତ କରିବା। ଜନ୍ତୁଣିକୁ ହାତରେ ଆମେ ଟିକେ ଏପରି ଗୋଲ କରିବା। ବର୍ତ୍ତମାନ ଏହାକୁ ଆମେ ତିଆରି କରିବା। ହାତରେ ଏପରି ତାକୁ ଟିକେ ଆମେ ଇଏ କରି ତିଆରି କରିବା। ବଲ୍ଟିକୁ ଏହିପରି ଭାବେ ଆମେ ଖାଲ କରିଦେବା ଟିକେ। ୟା ଭିତରେ ନଡ଼ିଆ ପୁର ରହିବ। ଏବେ ଏଇ ଖାଲରେ ଆମେ ନଡ଼ିଆ ପୁର ଦେବା। ପୁର ଦେଇ ଏହାକୁ ଆମେ ବନ୍ଦ କରିଦେବା।
ବର୍ତ୍ତମାନ ଆମର କଞ୍ଚା ମଣ୍ଡା ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଏବେ ରିଫାଇନ୍ ତେଲରେ ଛାଣିବା। ମଣ୍ଡା ଆମର ଏବେ ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ତେଲରେ ଏବେ ଛାଣିବା। ଏବେ ମୁଁ 3 4ଟି କରିସାରିଲିଣି, ଆଉ କେତୋଟି ମଧ୍ୟ ଏବେ କରିବି। ପ୍ରସ୍ତୁତ ହୋଇଗଲା ଆମର ମଣ୍ଡା କାକରା। ବର୍ତ୍ତମାନ ଏହାକୁ ଆମେ ଛାଣିବା। ମୁଁ ଏଠି କାକରା ମଧ୍ୟ କରି ଦେଖାଉଛି। ଚାଲନ୍ତୁ, ଏବେ ମଣ୍ଡା କାକରାକୁ ଆମେ ତେଲରେ ଛାଣିଦେବା। ମୁଁ ଗ୍ୟାସ୍ ଲଗେଇ କରେଇ ବସେଇଲି। ବର୍ତ୍ତମାନ ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଉଛି। ତେଲ ଗରମ ହୋଇଗଲାଣି। ମୁଁ ସେଥିରେ ମଣ୍ଡା ଗୁଡ଼ିକ ପକାଇ ଦେଇଛି। ମଣ୍ଡାର ତଳ ପାଖଟା ଉପର ପାଖକୁ ଆମେ ଲେଉଟାଇ ଦେବା। ମଣ୍ଡା ଗୁଡ଼ିକ ଆମର ବ୍ରାଉନ୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମଣ୍ଡା କାକରା। ମୁଁ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ଆଣିଛି। ପିଠା ଗୁଡ଼ିକ ମଧ୍ୟ ବହୁତ ନରମ ହୋଇଛି। କାକରା ଗୁଡ଼ିକ ମଧ୍ୟ ସେମିତି ନରମ ହୋଇଛି। ଏହାକୁ ଆରାମରେ ଖାଇପାରିବେ। ଏହି ମଣ୍ଡା କାକରା ଗୁଡ଼ିକୁ ଆପଣମାନେ ଘରେ ତିଆରି କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ଜୟ ଜଗନ୍ନାଥ।